ନା, ମୋତେ କଫିର ଫ୍ଲେଭରଟା ବର୍ନଭିଟା। ଆଉ ପାଗଟା କେତେ ବଢ଼ିଆ ହେଇଯାଇଛି। ଶୋଇକି ଉଠିଲା ବେଳୁ ବଢ଼ିଆ ହେଇଯାଇଛି। ଏତେ ଜୋର ଖରା ହେଉଥିଲା, ଏଇଟା ପୁରା ବର୍ଷା ହେଇକି ମସ୍ତ ପାଗ ହେଇଯାଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଏବେ ମାମୁଁ ଘରେ ଅଛି ଗୋଟେ ଦିନ ପାଇଁ। ଆଉ ଆଜି ରାତିଟା ରହିବି, କାଲି ସକାଳୁ ମୁଁ ମୋ ଶାଶୁଘରୁ ପଳେଇବି। ଆଜି ଇଭିନିଂରେ କ'ଣ କ'ଣ ହେଉଛି, ଚାଲନ୍ତୁ ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ବବଲି କ'ଣ କରୁଛି ଗୋଟେ? କ'ଣ କରୁଛି? Cold coffee. ହଁ, ହଉ, ଏମିତି ହୁଏ ଆଉ।
କିଛି ନାହିଁ ମ, ଖାଲି ସେମିତି ଟିକେ ଖାଲି ଇଏ ପିଇବା ଅପେକ୍ଷା ଟିକେ କୋଲ୍ଡ କଫି ଟିକେ ପିଇଦେବା, ଆଉ କ'ଣ। ଆଉ ଟିକେ ଷ୍ଟ୍ରଙ୍ଗ କରିବି ନା ଏତିକି ହବ? ଚାରିଟା ପକେଇଛି। ତମେ ଷ୍ଟ୍ରଙ୍ଗ ପିଅ ନା ମାନେ କେମିତି?
ହଁ, ମୁଁ ଷ୍ଟ୍ରଙ୍ଗ ଭଲ ଲାଗେ ମୋର।
ମୁଁ ବି ମତେ ହଁ, କଫି ଟିକେ ବେଶୀ କଲେ ଭଲ ଲାଗେ।
ଖାଲି ଚିନି ପାଣି ଭଳିଆ ଭଲ ଲାଗେ। ନାଇଁ, ଆମର କ୍ଷୀରି କଲେଣି। ଚିନି ପକେଇ ଦେଇଛ କି?
ନା, କାଜୁ କିସମିସ ଭାଜି ସାରିଲେ।
ବର୍ନଭିଟା ଦରକାର, ସେ ପକାଅ।
ମୁଁ ତ
ମୁଁ ବି ବର୍ନଭିଟା।
ତୋର ଦରକାର ବର୍ନଭିଟା? ହଉ, ମୋର ପକାନା।
ତୋର ପଡ଼ିବନି?
ନା, ମୋତେ କଫିର ଫ୍ଲେଭରଟା ବର୍ନଭିଟା।
ତୁ ଟେଷ୍ଟ ଜାଣିନୁ ଆଉ।
ନାଇଁ, ମୁଁ ଜାଣିନି।
ପ୍ରପର କୋଲ୍ଡ କଫି ହେଲା କି? ପ୍ରପର କୋଲ୍ଡ କଫି ଟିକେ ବର୍ନଭିଟା ଏମିତି ଭଲସେ ଟିକେ ଗୋଳା।
ହୁଁ, ଗୋଳଉତା ଯା, ଗୋଳଉତା, ରାତିରେ ପିଇଦବୁ, ସାରିଦବୁ, ଶୋଇବୁ ଅଛି। ସେମିତି ଗୋଳଉଥା, ବଢ଼ିଆ ଗୋଳଉଛୁ। କ'ଣ ହେଲା ବବଲି?
ଗରମ ଦିନେ ଯାହା ବି ଆଇସ୍ ପକେଇକି ଦେଇଦେବ, ଗୋଟେ ଭଲ ଲାଗେ ନା?
ତୁ କହୁଛୁ ତ ମୁଁ ଆଉ କ'ଣ କରିବି?
କେମନ লাগছে? ଭଲ লাগছে?
ଭଲ ଲାଗୁଛି ନୁହଁ, ଭଲ ଲାଗୁଛି।
ବେଙ୍ଗଲୀ କହୁଛି, ମୁଁ ଓଡ଼ିଆ କହୁଛି।
ଓ ଶିଟ୍।
ସେଟ୍। ମୋ ଝିଅକୁ ବେଙ୍ଗଲୀ ଆସେ? ତୁ କହିଲୁ, ବେଙ୍ଗଲୀ ଆସେ? ସେମିତି କାହିଁ ରହିଛୁ କଲିକତାରେ? 7 ବର୍ଷ ହେଇଗଲା।
ଏ ହେ, ମୁଁ ଭିଡ଼ିଓରେ ଦେଖୁଛି, ମୁଁ ବସି ଯାଇଥିଲା ଆଉ।
କିଏ ଆସିଲା ବା?
ଆସିବ ନବା।
ଚୁନା, ତମେ କେତେ ଖେଳନା ଆଣିକି ରଖିଛି।
କାଇଁ, ସେ କଣ ଅଲଗା ରୋଷେଇ କରିବ?
ହଁ।
ସେ ଅଲଗା, ତୁ କଣ ଅଲଗା ରୋଷେଇ କରିବୁ? କଣ ମିଲ୍କ ମେଡ୍ ପକଉଛୁ?
ଆଜ୍ଞା।
ଆଜ୍ଞା।
ଦେଖୁଛୁ ତ ଷ୍ଟାଇଲଟା କେମିତି ପକେଇବାର। ଓ ଗଡ ଗଡ!
ଷ୍ଟାଇଲଟା ବେଶୀ ହେଇଗଲା ଲୋ।
ଏଟା ପୁରା ମାନେ ମତେ ଦେଖିବି ଦେଖ, କିଛି ଆଉ ଭଲ ଲାଗିଲାନି।
ଓଭର ହେଇଗଲା।
ମିତାନି, କ'ଣ କରୁଛୁ?
ଡାଲମା ବଘରା ହଉଛି।
ଓ, ଆଜି ତୋ ସ୍ପେଶାଲ ଡାଲମା ତାହେଲେ।
ସ୍ପେଶାଲ କ'ଣ, ମାଇଁ କରିଥିଲେ ତ ମୁଁ କହିଲି ଟିକେ ଡାଲମା।
ଆଉ ଏଇଠି କ୍ଷୀରି ହେଇଗଲାଣି।
ଏଇଟା ମାଇଁ କରିଛନ୍ତି।
ମାମା ହଁ, ଆଉ ପିଠା ହବ ଆଉ। ଓଲୋ ଧନ, ବେଲୁନ ଦରକାର ମୋ ଧନର। ହଉ, ଦଉଛି ଲୋ। ଦେଖିବୁ ତୁ ବି। ହଉ ରହ, ଦେଖ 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 ମା, ତୁ କଣ ଗଛ ଚଢୁଛୁ ସୋନୁ? ତୁ ଗଛ ଚଢୁଛୁ? ଆଚ୍ଛା। ଦେଖ, ମିତାନି ଡାଲମା ବଘାରୁଛି ଧନ। ତୁ ଡାଲମା ଖାଇବୁ ଆଜି? ଡାଲମା ଖାଇବୁ?
ସେ ମତେ ରାଗିଛି ତ, ରାଗିଛି, ସେଥିପାଇଁ ସେ ଡାଲମା ଖାଇବନି, ସୋନୁ ଖାଇବନି।
ସୋନୁ ପିଠା ଖାଇବ। ଓ ଲୋ ଲୋ ଲୋ।
ଆଜି ପରା ମଙ୍ଗଳବାର ଓଷା।
ସୋନୁ ଆଇଲୁ, ଦେଖିନି 2 ଦିନ ହେଲା। ବହୁତ ଦିନ ହେଲାଣି ଦେଖିନି। ଆଇଲୁ ଦେଖିଲା ଗଛ। ଯାଇଲୁ କାଳେ।
ଜିରା ଗୁଣ୍ଡ ଟିକେ ହେଇଯିବ ସରିଲା ଆଉ।
ମିତାଲି ସ୍ପେଶାଲ ଡାଲମା, ମାମୁଁ ଖାଇବେ ବୋଲି ଅନେଇକି ବସିଛନ୍ତି।
ଆଜି ଗୋଟେ ମନ୍ଦିର ଡାଲମା।
ହେଲେ ପିଠା ପାଇଁ ବି।
ପିଠା ଟିକେ କରିଦେବା। ଭୋକ ହେଲାଣି ମାମୁଁକୁ। ଚାଲ ବବଲି, ତେଲ କୋଉଠି ଅଛି କହିଲୁ?
ସେ ଡାକିଲାଣି ମିମି। ବୋପା, ଦେଖୁଛୁ କମ୍ପ୍ଲେନ୍ ଆସିକି କେମିତି ଦଉଛି।
କମ୍ପ୍ଲେନ୍ କର।
ସିଲୁ ଅଙ୍କଲ ତତେ ପାଟି କଲେ? ଭଗବାନ, ଯାଅ ଯାଅ, ସିଲୁ ଅଙ୍କଲକୁ ମାର ମାର। କଣ ପାଟି କଲେ?
ମାମୁଁକୁ ବାଢ଼ି ଦେ ହେଲା।
ହଁ, ହେଇଯାଉ, ଗୋଟେ ପିଠା ବାହାରିଯାଉ, ବାଢ଼ିଦବା ଆଉ।
ଡାଲମା କ୍ଷୀରିଟା ଆଗ ବାଢ଼ିଦବା ନା।
ଆଗ ପିଠାଟା ବାହାରୁ।
ଥାଳିରେ ରଖି।
ମୁଁ ଟିକେ ଟ୍ରାଏ କରୁଛି ହେଲା। ଫାଷ୍ଟ ପିଠାଟା ଉଠିବ କି ନାହିଁ ମୁଁ ଜାଣିନି। ହଁ, ଉଠୁଛି ଉଠୁଛି ଉଠୁଛି।
ରହିଯା, ଟିକେ ରହିଯା, ତେଲ ଦେଇଦବା।
ସେଇ ସାଇଡ଼ଟା ଖାଲି।
ଫାଷ୍ଟଟା ଟିକେ ହେଇଗଲେ କଣ କହିଲୁ, ଡ୍ରାଏ ଥାଏ ନା।
ରହ ଟିକେ, ମୁଁ ଟିକେ ଉଠଉଛି ଟିକେ, ମତେ ଦେ। ଗଲା।
ଗଲା ସେ ପିଠାର ଅବସ୍ଥା।
ହବ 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 ହବ। ଇଏ ଆଉ ତ ବୁଲା ହବନି।
ନାଇଁ, ଆଉ ବୁଲା ହବନି।
ନା, ବୁଲେଇଲେ ଟାଣ ହେଇଯିବ। ଦେଖିଲୁ, ଆଉ କ'ଣ କହୁଛୁ କହ।
କରିଦେଲୁ ଆଉ କ'ଣ।
ନାଇଁ, ମୋ ପିଠା କରେ, ବଟ୍ ଫାଷ୍ଟ ପିଠାଟା ଟିକେ ଡର ଲାଗୁଛି। ରହ ଟିକେ ରହ, ମୁଁ ଟିକେ ଟ୍ରାଏ କରେ। ଠିକ୍ ଅଛି।
ପକା।
ଫାଷ୍ଟ ପିଠାଟା ମୁଁ କରେନା, ବାସି ମାନେ ତା ପରଦିନ ସକାଳଟା ମୁଁ କରେ, କି ନହେଲେ ଚାରି ପାଞ୍ଚଟା ଉଠିଗଲା ପରେ।
ବୁଲେଇ ଦଉଛୁ ଆଉ।
ଆରେ, ମୁଁ କରେ ବା, ମୁଁ କଣ ମିଛ କହୁଛି?
ବୁଝି ଭୋକ ଲାଗିଲାଣି?
କଳା କଳା ମୋର ଭରପୁର।
ଭୋକ ହେଲାଣି ନା? ଚାଲ, ବିରିୟାନୀ ଆସିଯାଇଛି, ତାକୁ ଗରମ କରିଦେବି, ଦେଇଦେବି।
ବୁଝିଲୁ ତ, କଳା ମୋ ଦେହରେ ମାନେ ଭରା।
ଭରା।
ଚକୁଳି ଚାଲିଛି।
ଭରା।
ହଁ, କଳା ମାନେ ଥିଲ।
16 କଳା ବା।
ହଁ।
ବୋଉ।
ତମେ ଖାଲି କଳା କହିଲେ ହବ? 16 କଳା।
ତମେ ଆମ କୋଉଠି କାଲି ଦେଖିଥିଲ?
ପବନ କରିବ ଯେମିତି ଶୀତ କରିବ।
ମିନି କହିଲେ କି ତମକୁ ସେ ଦୋଳମୁଣ୍ଡିରେ ଦେଖିଥିଲେ ତ।
ଶୀତ କରିବ। ମୁଁ ନାଇଁ, ତମେ ଦୋଳ ମୁଣ୍ଡରେ ଥିଲ ବୋଲି ମୁଁ ସାଙ୍ଗେ ସାଙ୍ଗେ ଫୋନ କଲି ନା ନାଇଁ? ନ ଦେଖିଥିଲେ କେମିତି କହିଥାନ୍ତି?
ମୁଁ ଭାବିଲି ବୋଧେ ଘରକୁ ଆସିଲେ ବବଲିକି ଫୋନ କରିଥିଲ।
ସିଲୁ ଅଙ୍କଲ, ମୁଁ କେମିତି ପିଠା କରେ ଟିକେ ମିତାନି କହିଦେଲ, ସେ ଜାଣିନି।
ସରୁ ଚକୁଳି।
ଏଇଟା ବା ମୋଟା ଚକୁଳି। ସରୁ ଚକୁଳି ଯଦି ଏଇଟା ହବ, ନଡ଼ିଆ ଚାଉଳ କଣ ହବ?
ଆରେ ମାନେ ସରୁ, ମୁଁ ଦେଖିଛି ଲୋକଙ୍କ ଘରେ ବହୁତ ମୋଟା ମୋଟା ହୁଏ ଏଇ ପିଠା ବି। ବଟ୍ ଯୋଉଟା କି ଭଲ ଲାଗେ।
ଚନ୍ଦନ ଭାଇନା କୁଆଡ଼େ କାଲକାଟା?
ହଁ।
ଛାଡ଼ି ଦେଇକି ପଳେଇଛନ୍ତି।
ତାଙ୍କର ମନ୍ତେ।
ପିଠା ମାମା କହିଦେଲୁ ଟିକେ, ମିତାନି ଭାବୁଛି ମୁଁ ତାକୁ ମିଛ।
ସିଏ ବବଲିର କଳା ଜାଣିନାହାନ୍ତି, ମୁଁ କହିଲି 16 କଳା ତା ଦେହରେ ଅଛି।
ଆଉ କଣ ଦେଖ, ଏଇଠି ସରୁ।
ଏ ଦି ଚାରିଟା ହେଇଗଲା ପରେ ବଢ଼ିଆ ଉଠିବ।
କିନ୍ତୁ ବାଇଗଣ ସେ
ଫାଷ୍ଟ ସାନ ଆମକୁ ବାଢ଼ିକି ଦେଇଦେବା ଖାଇବାକୁ, ତାଙ୍କୁ ବହୁତ ଭୋକ ରହିଲାଣି।
ମୁଁ ଚାରି ଚାରିଟା ପିଠା ପେଟ ପୁରିଯିବ। ଏଇଠି ନା ନାଇଁ?
ହେଲେ ମିତାନି, ଆଉ ତେଲ ପକେଇଲେ ଭୁଲୁ ନାହିଁ। ଓଲୋ ଯିବା ମାମା, ସେମାନେ ଖାଇ ପିଇ ଶୋଇଲେଣି, କାଲି ସକାଳେ ଚୁଲି ଆସିବ।
ରିନି ଆଉ ଗୁଡୁ ଭେଜ୍ ବିରିୟାନୀ ଖାଉଛନ୍ତି। ଭଲ ଲାଗୁଛି ନା ନାଇଁ? ସେଦିନ ଭଳିଆ ଲାଗୁଛି ନା ଲାଗୁନି? ହଁ, ଲାଗୁଛି ସେଦିନ ଭଳିଆ। ମାମ କହିଲା ଡାଲମାଟା କରିଥିଲି, ଭଲ ଲାଗିଲା ନା ଭଲ ଲାଗିଲାନି?
ପୁରା ଏକ ନମ୍ବର ଡାଲମା, ଏକ ନମ୍ବର କ୍ଷୀରି, ଏକ ନମ୍ବର ପିଠା।
ସବୁ ବଢ଼ିଆ ନା? ହଉ, thank you.
ଏକ ନମ୍ବର।
କ'ଣ ବା ଦେଖିକି କ'ଣ କରୁଛୁ ସେ? ଆଲୋ, ଲୁଡୋ ଖେଳିବ ଲୋ।
ତନୁ, ସେଟା କଣ ଲୋ ଧନ?
ସନ୍ଧ୍ୟାବେଳେ।
ନାଇଁ ତନୁ, ସେଟା କଣ ଲୋ ଧନ?
ଲଡୁ ନା ରସଗୋଲା?
ସିଧା ସିଧା ସିଧା।
ଏ ସନ୍ଧ୍ୟା ହେଲା ତ ତୋର, ଏଲେ ଲଡୁ ଖେଳିବୁ ତୁ। ଏଇଟା ଲଡୁ ନୁହଁ ଲୋ।
ଆରେ ନେ ନେ, ଏଇଟା ନେ, ଏଇଟା ନେ।
ସୋନୁ, ଏଇଟା ଲଡୁ ନୁହଁ।
କଣ ଲୋ ଧନ, କହିଦେଲୁ।
ହଁ, ଟିଭି ଦେଖିବୁ, ଖେଳିବୁ, ସବୁ କରିବୁ।
ନଟିଆ।
ଏଇ ନଟିଆ ଲଗାଅ।
ନଟିଆ ତୁ ତ ତୁ ଟିକେ କହିଲୁ ନଟିଆ ଭଳିଆ କହିଲୁ।
ଲଗାଅ ନଟିଆ।
ନଟିଆ କମେଡି ଭିତରେ ଆମେ କଣ ତା ନା ହେଇଥିବ, କଣ ତା ନା ନଟିଆ କମେଡି?
ଗାଣ୍ଡୁ। ନଟିଆ।
ଗାଣ୍ଡୁ।
ଗାଣ୍ଡୁ କଣ ଗୋଟେ ପୁଅଟେ ବା ସିଏ।
ହଁ।
ତା ନା କଣ? ଏଇଟା ନୂଆଟା।
ସୋନୁ, ସେ ଯୋଉ ନଟିଆ କମେଡିରେ ଯୋଉ ଆଉ ଗୋଟେ ଯୋଉ ନଣ୍ଡା ହେଇକିନା ଯୋଉ କଳା ଲଗାଏ, କଣ ତା ନା? ହଁ, ନଟିଆ ଭାଇ।
ପାଣିରେ ରହିଲା ବାଲା।
ଏ ନଟିଆ ଭାଇ।
ହେଇ, ପାଣିରେ ରହିଲା ବାଲା ଯୋଉ ଇଏଟା ଚାରିଟା ମାଛ, ମାଛର ମଛଲି, ମଛଲି କି ମମ୍ମି, ମଛଲି କି ବୁଆ, ଇଏ ସେମିତି କହିଲା ନଟିଆ, ନଟିଆର ଭାଇ, ଆଉ ତା ନା
ମାଛ ଚାରିଟା ନା। ଧନ, ରିମୋଟ ଦେ, ନଟିଆ ଲଗାଏ।
ନଟିଆର ଭାଇ, ତାପରେ ନଟିଆର ମା।
ଆରେ ସେ ଯୋଉ କଳା ଲଗାଏ ତମେ ତୋ ଭଳିଆ।
ନଟିଆ କମେଡି।
ଦେଖୁଛୁ ନଟିଆ କମେଡି।
ହଁ।
ନଣ୍ଡାଟା।
ନଣ୍ଡାଟା ବା ଏଇ ଗାଁ ଠାକୁରାଣୀ ଯିଏ ଠିଆ ହେଇଛି ସବୁ।
ଗାଁ।
ହଁ, ତା ନା କଣ, ତା ନା?